ପତା।
ସ୍ତ୍ରୀଙ୍କର ବନ୍ଧୁ ସ୍ୱାମୀ ପ୍ରଜାମାନଙ୍କର ବନ୍ଧୁ ମହାରାଜ।
ହଁ। ହଁ।
ସେହିପରି ରଘୁରାଜ
ହଁ।
ଆହୁରି ମଧ୍ୟ କଣ ଥିଲା, ତାଙ୍କ ନିଜର ସତ୍ୟତା ପାଇଁ ସେ 360 ରାଣୀ ଏବଂ ରାଜସିଂହାସନ, ରାଜପଦ।
କେମିତି ଦାନ ଦେଇଥିଲେ?
କେମିତି ଦାନ ଦେଇଥିଲେ?
ହଁ।
କହିଲେ, 360 ରାଣୀ ରଘୁରାଜାଙ୍କର,
ରଘୁରାଜାଙ୍କର 360 ରାଣୀ ରଘୁରାଜାଙ୍କର, ରଘୁରାଜାଙ୍କର।
ଅକାତରେ ଦାନ ଦେବେ। ପୁନର୍ବାର କାଶୀ ଦେଶର ରାଜକନ୍ୟା ରାଣୀ ଶଶିରେଖାଙ୍କୁ ବିବାହ କଲେ।
ଆଚ୍ଛା।
ଏମିତି ବିବାହ କରିବାର 12 ବର୍ଷ ବିତିଗଲା।
ହଁ।
ରାଣୀ ଶଶିରେଖା କୋଳରେ ମଧ୍ୟ କୌଣସି ପୁତ୍ର ସନ୍ତାନଟି ଜାତ ହେଲେ ନାହିଁ।
ହେଲା ନାହିଁ।
ତେଣୁ ଆଜି ରାଣୀ ଶଶିରେଖା କାନ୍ଦି କାନ୍ଦି ଯାଇ କହୁଛନ୍ତି ରାଜାଙ୍କ ନିକଟରେ।
ଆଚ୍ଛା।
କହିଲେ, ହେ ରାଜା, ମତେ ମିଶେଇ ଆପଣ 359 ରାଣୀକି ବିବାହ କରିଛନ୍ତି।
ହଁ ହଁ।
ମୁଁ ହେଲି ଆପଣଙ୍କର 360 ନମ୍ବର ରାଣୀ।
ହଁ ହଁ।
କିନ୍ତୁ କାହାରି କୋଳରେ ମଧ୍ୟ ପୁତ୍ର ସନ୍ତାନଟେ ଜାତ ହେଲା ନାହିଁ।
ନା ନା।
ଏ ଅପୁତ୍ରିକ ଯନ୍ତ୍ରଣାକୁ ନେଇ ମୁଁ କେତେ ଦିନ ବଞ୍ଚିବି? ମାରିବି ସଙ୍ଗତେ ଯଦି ମନ
ମନ ମୋହନାରେ
ଅରାଜକ ହେବ ସୁନା ବରନା।
ସୁନା ବରନାରେ ଅଯୋଧ୍ୟା ସୁନା ବରନା।
ତେଣୁ ରାଜା ରଘୁ କହୁଛନ୍ତି, ରାଣୀ ଶଶିରେଖା, ତୁମ ସାଙ୍ଗରେ ମୁଁ ତୀର୍ଥ ପର୍ଯ୍ୟଟନ ପାଇଁ ଯାଇପାରିବି ନାହିଁ।
ନା।
କାରଣ ଯଦି ମୁଁ ତୁମ ସାଙ୍ଗରେ ଗଲି, ମୋର ସୁନ୍ଦର ରାଜ୍ୟ ଏ ଅଯୋଧ୍ୟାଟି ଅରାଜ୍ୟ ହୋଇଯିବ।
ହଁ। ଅରାଜକ ହେଇଯିବ।
ନିଜେ ଯାଅ।
ହଁ।
କାହିଁକି?
ହଁ।
କହିଲେ, ପ୍ରଜା ପୂଜା ସଦା ଅନିତି ପଥେ କରି ଗମନ।
କରି ଗମନରେ କରି ଗମନ।
କରିବେ ତେଣୁ ରାଜା ରଘୁ କହୁଛନ୍ତି, ଯଦି ମୁଁ ତୁମ ସାଙ୍ଗରେ ଯାଏ, ତାହେଲେ ଅଯୋଧ୍ୟାରେ ପ୍ରଜାମାନଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହେବ।
ହଁ।
ତେଣୁ ମୁଁ ତୁମ ସାଙ୍ଗରେ ଯାଇପାରିବି ନାହିଁ।
ନା।
ତୁମେ କୁଳପୁରୋହିତ ବ୍ରାହ୍ମଣ ସହିତ ଯାଅ।
ଆଚ୍ଛା।
ରାଣୀ ଶଶିରେଖା ସକାଳେ କଣ କରୁଛନ୍ତି?
ହଁ। କଣ?
କହିଲେ, ସୈନ୍ୟ ରଥ ଗଜ
ହଁ।
ସଜାଇ ନାଗରୀ ରାଜ କୁଳପୁରୋହିତ ବ୍ରାହ୍ମଣ
କଣ?
କୁଳପୁରୋହିତ ବ୍ରାହ୍ମଣ ଏବଂ ପାତ୍ରମନ୍ତ୍ରୀଙ୍କ ସହିତ ତୀର୍ଥ ପର୍ଯ୍ୟଟନ ପାଇଁ ଯାଇଛନ୍ତି।
ଆଚ୍ଛା।
ଗୋଟେ ପରେ ଗୋଟେ ତୀର୍ଥ ପର୍ଯ୍ୟଟନ କରିଚାଲିଲେ।
ହଁ।
ତୀର୍ଥ ପର୍ଯ୍ୟଟନ କରିସାରିବା ପରେ କଣ କରିଛନ୍ତି ନା, ପହଞ୍ଚିଛନ୍ତି ଯାଇକି ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ତେଣୁ ରାଣୀ ଶଶିରେଖା ଅଦୂରେ ଥିବା ଏକ ବ୍ରାହ୍ମଣଙ୍କୁ ଡକାଇ।
ପୂରଣ ହେଇଯିବ।
ଅଦୂର ବ୍ରାହ୍ମଣଟି ଆସିଲେ। ରାଣୀ ତାଙ୍କୁ ଦେଖିକି ଗୋଟେ ପ୍ରଣିପାତ ଦେଇଗଲେ।
ପ୍ରଣିପାତ କଲେ।
ଏବଂ ନିଜର ପରିଚୟ ପ୍ରଦାନ କଲେ।
ହେଲା।
ଏଠି କୁଳପୁରୋହିତ ବ୍ରାହ୍ମଣ କହୁଛନ୍ତି, ରାଣୀ ଶଶିରେଖା, ତୁମ ସାଙ୍ଗରେ ତୁମ ସ୍ୱାମୀ ଆସିନାହାନ୍ତି, ତାହେଲେ ପିଣ୍ଡଦାନ କାର୍ଯ୍ୟ ସମାପ୍ତ ହୋଇପାରିବ ନାହିଁ।
ହଁ ହଁ ମୋ ସ୍ୱାମୀ ଆସିନାହାନ୍ତି ବୋଲି ପିଣ୍ଡଦାନ ହେଇପାରିବନି?
ନା, କାହିଁକି?
କାହିଁକି?
ନା ଶାସ୍ତ୍ର କୁହନ୍ତି। କହିଲେ ସତର୍ମିଣୀ ବିନା କାର୍ଯ୍ୟ ହୋଇ ସମ୍ପନ୍ନ। ତାହେଲେ ପିଣ୍ଡଦାନ କାର୍ଯ୍ୟ ସମାପ୍ତ ହୋଇପାରିବ ନାହିଁ।
ନା।
ଯଦି ଗୋଟେ ପ୍ରତିକାର ଅଛି, ଯଦି ତୁମ ସ୍ୱାମୀର କିଛି ଫଟୋଚିତ୍ର ରଖିଛ, ତେବେ ମତେ ଦିଅ, ମୁଁ ତାକୁ ଜୀବନ୍ୟାସ ଦେଇ ପିଣ୍ଡଦାନ କାର୍ଯ୍ୟ ଆରମ୍ଭ କରିବି। ତେଣୁ ରାଣୀ ଶଶିରେଖା ଗୋଟେ ଫଟୋଚିତ୍ରଟେ ରଖିଥିଲେ।
କଣ କଲେ?
ତାକୁ ନେଇ ଦେଲେ। ଏଠି ଗୟା ବ୍ରାହ୍ମଣ ପିଣ୍ଡଦାନ କାର୍ଯ୍ୟ କରିବା ପାଇଁ ମନ୍ତ୍ର ପଢୁବାରୁ ରାଣୀଙ୍କର ମୁଖମଣ୍ଡଳରେ ଆଜି ପଡିଯାଇଛି ନଜର। କଣ କହୁଛି?
କଣ କହୁଛି?
ଆଜି ବ୍ରାହ୍ମଣଟି ଭାବୁଛି। କଣ ଭାବିଲା?
କଣ ଭାବିଲା?
ଦେଖିବାକୁ ଗଲେ କିଏ ସେ?
କିଏ ସେ?
ନା ଗୋଳ ଭାଇ ବାଙ୍କି ଦାସ ପଢୁଥିଲେ ଲେଖିବା ଗଲେ।
ବାଙ୍କା ଦାସ ଲେଖିଲେ। ବ୍ରାହ୍ମଣ ଦେଖିକି ରାଣୀକୁ ଭାବୁଛି। ସାରଥି ବିଜେ କଲେ ବୋଧେ।
କଣ ଲେଖିଲେ?
କଣ?
କହିଲେ ବନ ଜାଗି ନବୀନାକୁ ପାଇବି କି ରସେ ମୋହିବି। ବନ ଜାଗି ନବୀନାକୁ ପାଇବି କି ରସେ ମୋହିବି। ରସ ପୁରିତ କୁଚ ରସ ପୁରିତ କୁଚ
ରସ
ବ୍ରାହ୍ମଣଟି ଭାବୁଛି, ଯଦି ଆମକୁ ସ୍ତ୍ରୀ ରୂପରେ ପାଆନ୍ତି, ତାହେଲେ ମୋ ଜୀବନଟା ଧନ୍ୟ ହୋଇଯାନ୍ତା।
ଧନ୍ୟ ହେଇଯାନ୍ତା।
କହିଲେ ଏହିପରି ବ୍ରାହ୍ମଣ ଯେ କରନ୍ତି ଭାବନା। ରୂପରେ ପାଇବି।
ରୂପରେ ପାଇବି ପତ୍ନୀ, ରୂପରେ ପାଇବି।
ଜୀବନ ମୋହର ଧନ୍ୟ ହୋଇ କୋଟି ଭାବି। ଏଠି ବ୍ରାହ୍ମଣ ଭାବୁଛି, ଯଦି ଆକୁ ସ୍ତ୍ରୀ ରୂପରେ ପାଆନ୍ତି, ତେଣୁ ମୋର ଜୀବନଟା ଧନ୍ୟ ହୋଇଯାଆନ୍ତା, ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା। ତେଣୁ ରାଣୀ ଶଶିରେଖାଙ୍କର ପିଣ୍ଡଦାନ କାର୍ଯ୍ୟ ସମାପ୍ତ ହୋଇସାରିଛି। ଏଠି ରାଣୀ ଶଶିରେଖା କହୁଛନ୍ତି, ବ୍ରାହ୍ମଣ ମହାଶୟ ଆପଣ କହୁଛନ୍ତି, ଯଦି ତୁମେ ମୋତେ ଦାନ ଦେବ, ତାହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କର। ତେଣୁ ରାଣୀ ଶଶିରେଖା ଏଠି ସତ୍ୟ କରୁଛନ୍ତି। କହିଲେ ସତ୍ୟ ସତ୍ୟ ତ୍ରୟ ବାର।
ସତ୍ୟ ସତ୍ୟ ତ୍ରୟ ବାର। ସତ୍ୟ ସତ୍ୟ ତ୍ରୟ ବାର।
ଆଜି ରାଣୀ ଶଶିରେଖା କହୁଛି।
ହଁ।
ରାଣୀ ଶଶିରେଖା କହୁଛନ୍ତି, କହୁଛନ୍ତି, ଗୟା ବ୍ରାହ୍ମଣ, ଏଇ ଶରୀରରେ ମୋର କୌଣସି ଅଧିକାର ନାହିଁ।
ହଁ। ହଁ। ନାଇଁ।
ଏଇ ଶରୀର ସମ୍ପୂର୍ଣ୍ଣ ଅଧିକାର ହେଉଛନ୍ତି ମୋ ସ୍ୱାମୀ।
କାହାର? ସ୍ୱାମୀ ଅଛନ୍ତି।
ଏଠି ରାଣୀ ଶଶିରେଖା କାନ୍ଦିକି କହୁଛନ୍ତି।
ହଁ।
କଣ କହିଲେ?
କଣ କହିଲେ?
ଘର ଘର ନାଏ କାଏ ଆସନ୍ତି ଉତ୍ତର।
ଆସନ୍ତି ଉତ୍ତର କାଳେ, ଆସନ୍ତି ଉତ୍ତର।
ହାତର କଣ ରଖି ମୋର। ହାତର ଯେବେ ଅଭିମାନ ଆସ
ଆଚ୍ଛା।
ସମ୍ବାଦ ଧରି ଯେ ଅଯୋଧ୍ୟାପୁରରେ ପହଞ୍ଚୁଛନ୍ତି। ଅଯୋଧ୍ୟାପୁରରେ ପହଞ୍ଚିବାକୁ ଯାଇ ରାଣୀ ଶଶିରେଖା ଯାଇଛନ୍ତି।
ଆହା। ହଁ।
ରାଜା ପଚାରୁଛନ୍ତି, କହିଲେ, ସର୍ବକୁଶଳରେ ଫେରିଲ ତ ରାଣୀ?
ଆହା।
କହୁଛନ୍ତି, ଫେରିଲି ଯେ, ହେଲେ ଗୋଟେ ଅଘଟଣଟିଏ ଘଟିଯାଇଛି।
କଣ ଘଟଣା ଘଟିଛି?
କଣ ଘଟଣା ଘଟିଛି?
କଣ ହେଇଛି?
ନା, ମୁଁ ଗୟା ବ୍ରାହ୍ମଣକୁ ପିଣ୍ଡଦାନ କରିବା ପାଇଁ କହିଲି।
ହଁ।
ଗୟା ବ୍ରାହ୍ମଣ ତାଙ୍କ ସ୍ୱରୂପ ମାଗିଛନ୍ତି।
ଆଚ୍ଛା ଆଚ୍ଛା।
ଏଠି ରାଜା କହୁଛନ୍ତି, ତେବେ ଡାକି ଆଣ ଗୟା ବ୍ରାହ୍ମଣକୁ।
ହଁ ହଁ।
ଗୟା ବ୍ରାହ୍ମଣ ଡାକୁଛନ୍ତି।
ହଁ।
ଗୟା ବ୍ରାହ୍ମଣ ଆସି ପହଞ୍ଚି ଅଯୋଧ୍ୟାପୁରରେ।
ଆଚ୍ଛା।
ଗୟା ବ୍ରାହ୍ମଣକୁ ଦେଖି ରାଜା ରଘୁ ଗୋଟେ ପ୍ରଣିପାତ ଦେଇଛନ୍ତି।
ହଁ। ଆଚ୍ଛା।
ପ୍ରଣିପାତ କରିଛନ୍ତି।
ହଁ।
ଏଠି ରାଜା ରଘୁ କହୁଛନ୍ତି, ମୁଁ ମୋ ସ୍ତ୍ରୀଙ୍କ ଠାରୁ କିନ୍ତୁ ଏହିପରି ମୋର ଆହୁରି 329 ଜଣ ଅଛନ୍ତି।
ହଁ। ଏଇ।
ଆପଣଙ୍କର ଯାହାକୁ ଇଚ୍ଛା, ଆପଣ ତାକୁ ସ୍ତ୍ରୀ ରୂପରେ ନେଇପାରିବେ।
ହଁ।
ଫାର୍ମ କରିଛନ୍ତି।
ହଁ। କହିଲେ, ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ।
ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଓ ଧନରେ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଓ ଧନରେ, ଗଣ୍ଠି ଧନ ଗୋକୁଳ।
ଜୟ ଜୟ ନାରାୟଣ ଜୟ ମହାବାହୁ।
ଗଣ୍ଠି ଧନ ଗୋକୁଳ,
ଜୟ
ଗଣ୍ଠି ଧନ ଗୋକୁଳ ଚାନ୍ଦ। ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ ଓ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଗଣ୍ଠି ଧନ ଗୋକୁଳ ଚାନ୍ଦ, ଗଣ୍ଠି ଧନ ଗୋକୁଳ ଚାନ୍ଦ, ଗଣ୍ଠି ଧନ ଗୋକୁଳ ଚାନ୍ଦ ଓ ଧନରେ, ଗଣ୍ଠି ଧନ ଗୋକୁଳ। ମାନନୀୟ ଜଗନ୍ନାଥ